ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ମେଣ୍ଟକୁ ବଡ଼ ଝଟକା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ୟୁ-ଟର୍ଣ୍ଣ। ମୋଦିଙ୍କ ବିରୋଧରେ ବିରୋଧୀ ତିଷ୍ଠୁ ନାହାନ୍ତି। ଇଣ୍ଡିଆ ମେଣ୍ଟଯଦିଓ ସୁଦୃଢ ହେଉଥିଲା, କିନ୍ତୁ ଠିକ ସମୟରେ ମୋଦିଙ୍କ ଗେମ୍ ପ୍ଲାନ୍ ପୁରା ବିରୋଧୀ ମେଣ୍ଟକୁ ବିଗାଡ଼ି ଦେଲା। ଏଭଳି ସ୍ଥିତି ହେଲାଣି ଯେ ମମତା ଓ ଆପ୍ ଓହରି ଯିବାକୁ ବସିଥିବା ବେଳେ ଏବେ ମେଣ୍ଟ ଗଠନର ଉଦ୍ୟୋକ୍ତା ନୀତିଶ କୁମାର ନିଜେ ମେଣ୍ଟଠୁ ଦୂରେଇ ଯାଇ ମୋଦିଙ୍କ କ୍ୟାମ୍ପରେ ଯୋଗ ଦେବେ ବୋଲି ଚର୍ଚ୍ଚା ଜୋର ଧରିଲାଣି। 28ଟି ବିରୋଧୀ ଦଳକୁ ନେଇ ଗଠିତ ଇଣ୍ଡିଆ ମେଣ୍ଟ ଆଗକୁ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ଯାଉଛି। 2024 ନିର୍ବାଚନରେ ମୋଦିଙ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ଯେଉଁ ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନ ଏବେଠୁ ଧୂଳିସାତ ହେବା ଭଳି ଦେଖାଗଲାଣି। କଂଗ୍ରେସ ମେଣ୍ଟ ପରେ ଧୀରେ ଧୀରେ ବିଜେପିକୁ ନେଇ ମୋଦିଙ୍କ ଭିତରେ ଏକ ଭୟ ଆସିଥିଲା। କାରଣ 10 ବର୍ଷ ଶାସନ କରିବା ପରେ ତୃତୀୟ ଥର ସାରା ଦେଶରେ ଶାସନ କରିବାଟା ଏତେ ସହଜ ନୁହେଁ। ଏବେ ଯେଉଁ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ପଡୁଛି, ସେ ଭିତରେ କେନ୍ଦ୍ରରେ ଶାସନ ଭାରକୁ ଲଗାତାର ତୃତୀୟ ଥର ପାଇଁ ବଜାୟ ରଖିବା କଷ୍ଟସାଧ୍ୟ ଅଟେ। ଏକଥା କେବଳ ମୋଦି ନୁହେଁ, ବିଜେପି ମଧ୍ୟ ବୁଝିଥିଲା। ତଥାପି ମୋଦିଙ୍କ ଚାଲ ଏବେ ବିରୋଧୀଙ୍କୁ ଖଣ୍ଡ ବିଖଣ୍ଡିତ କରିଦେଇଛି। ଗାନ୍ଧୀ ପରିବାର ପାଇଁ କଂଗ୍ରେସ ତ ଧୀରେ ଧୀରେ ବିଶ୍ୱାସ ହରାଇ ବସିଛି। ଏବେ ତାଙ୍କ ସହ ଯୋଡ଼ି ହୋଇଥିବା ଆପ୍ ମମତାଙ୍କ ପ୍ରତି ମଧ୍ୟ ଲୋକ ବିଶ୍ୱାସ ହରାଉଛନ୍ତି, ଆସ୍ଥା ରଖିପାରୁନାହାନ୍ତି। ପଶ୍ଚିମବଙ୍ଗର ସମସ୍ତ 42ଟି ଆସନରେ ମମତା ବାନାର୍ଜୀ ଏକାକୀ ଲଢ଼ିବାକୁ ଘୋଷଣା କରିଥିବା ବେଳେ ପଞ୍ଜାବର ସମସ୍ତ 13ଟି ଲୋକସଭା ଆସନରେ ଆମ୍ ଆଦମୀ ପାର୍ଟି ଏକାକୀ ଲଢ଼ିବ। ମମତା ଗଲା, ଆପ୍ ବି ଗଲା, ଏବେ ନୀତିଶ କୁମାର ବି ବାହାରିବାକୁ ବସିଲେଣି। ସେପଟେ ଯଦି ଆମେ ଶରଦ ପାୱାରଙ୍କ କଥାକୁ ଆସିବା, ତାଙ୍କ ଅବସ୍ଥା ମଧ୍ୟ କିଛି ଭଲ ନାହିଁ। ତାଙ୍କ ପୁଅକୁ 10ରୁ 12 ଘଣ୍ଟା କାଳ ଇଡି ଜେରା କରିସାରିଛି। ସେଥିପାଇଁ ଶରଦ ପାୱାର ବି ବର୍ତ୍ତମାନ ୟୁପିଏଠୁ ଦୂରେଇବା ଆରମ୍ଭ କରୁଛନ୍ତି। ଉଦ୍ଧବ ଠାକୁରେଙ୍କ ଉପରେ ବି ଖଣ୍ଡା ଝୁଲୁଛି। ତେଣୁ ୟୁପିଏରେ ସେମାନଙ୍କ ରହିବା ନେଇ ଏବେ ପ୍ରଶ୍ନ ଦେଖାଦେଲାଣି। ମେଣ୍ଟ ତାର ଏକତା ବୈଠକ ପୂର୍ବରୁ ଖଣ୍ଡ ଖଣ୍ଡ ହେବା ନିଶ୍ଚିତ ହୋଇଗଲାଣି। ଏବେ ନୀତିଶ କୁମାର ଇଣ୍ଡିଆ ମେଣ୍ଟରୁ ଅଲଗା ହେବା ସମ୍ଭାବନା ବଳବତ୍ତର ହୋଇଥିବାରୁ ମେଣ୍ଟର ଭବିଷ୍ୟତକୁ ନେଇ ଆଶଙ୍କା ପ୍ରକାଶ ପାଇଲାଣି। Bureau report, The Quiver.